ନମସ୍କାର, ମୁଁ ଡକ୍ଟର ଜ୍ୟୋତ୍ସ୍ନା ମହାପାତ୍ର। ମୋ କବିତାର ଶୀର୍ଷକ ଧନ୍ୟ ସେ ନାରୀ। ନାରୀ ଅଟେ କନ୍ୟା, ଅଟେ ସେ ଭଗିନୀ, ଜାୟା ଓ ଜନନୀ, ପୁଣି ଅଟେ ବାନ୍ଧବୀ, ପତ୍ନୀ, ଅର୍ଦ୍ଧାଙ୍ଗିନୀ। ମାୟା କାୟାର ମୋହିନୀ ସେ ସୃଷ୍ଟିର କାରଣ। ବେଦମାତା ଗାୟତ୍ରୀ ସେ ଦୁର୍ଗା ରୂପେ ସଙ୍କଟ ତାରିଣୀ। ବିଦ୍ୟାରୂପୀ ଶାରଦା ସେ ଧନଦାତ୍ରୀ ପଦ୍ମାଳୟା। ଅଟେ ସେ ଲୀଳାବତୀ ରାଣୀ ଦୁର୍ଗାବତୀ। ଗାନ୍ଧାରୀ ସେ ଶତପୁତ୍ରର ଜନନୀ, ପତି ପାଇଁ ବାନ୍ଧିଦିଏ ଅନ୍ଧର ପୁଟୁଳି। ଭାଲେଣ୍ଟିନା ତେରେସ୍କୋଭା ଅବା କଳ୍ପନା ଚାଉଲା ହୋଇ ସେ ବିଚରଣ କରେ ଆକାଶରେ, ପୁଣି ହୁଏ ସେ ସାମ୍ରାଜ୍ଞୀ। ଭାରତ ଦେଶର ପ୍ରଧାନମନ୍ତ୍ରୀ ଅବା ଭାରତ ଦେଶର ରାଷ୍ଟ୍ରପତି। ହେଲେ କ'ଣ ହେଲା? ଏ ସୃଷ୍ଟି, ଏ ସମାଜ ସୁରକ୍ଷିତ କରିପାରେନା କି ତାକୁ ଜୟ ଜୟ କହିପାରେନା। ଯୌତୁକ, ଅତ୍ୟାଚାର, ବଳାତ୍କାର ଓ ବଧୂ ନିର୍ଯାତନାର ଚିତ୍କାରରେ ବ୍ୟାକୁଳତାରେ ପ୍ରତିଧ୍ୱନିତ ହୁଏ ବାୟୁମଣ୍ଡଳ। ପ୍ରଦୂଷଣ ଓ କର୍ଦ୍ଦମାକ୍ତ ହୁଏ ବାତାବରଣ। ମନ ହୁଏ ତାର ଖଣ୍ଡ ବିଖଣ୍ଡ। ତେବେ ବି ସେ ଦିଏ ନାହିଁ ପଛଘୁଞ୍ଚା, ଯେତେ ଅନୁତାପ କଲେ ମଧ୍ୟ କେବଳ ଟିକିଏ ସ୍ନେହ ମମତା ପାଇଁ। ମାତା ରୂପେ ଅବା କନ୍ୟା ରୂପେ ବଞ୍ଚି ଚାଲେ ପୁଣି ଦୁନିଆରେ ଏଇ ମୋହ ଟିକକ ପାଇଁ। ଧନ୍ୟ ସେ ନାରୀ, ଧନ୍ୟ ଧନ୍ୟ।